ତାରପରେ ମୋତେ ବନ୍ଧୁକ ବାହାର କରିକିରି ଡାଇରେକ୍ଟ ବେକେ ଲଗାଲେ ଆର୍ ମୋତେ କହିଲେ କି ତୁଇ ଆମର ଧମକିକେ ସିରିୟସ୍ ନାଇଁ ନେଲୁ ନା, ବଞ୍ଚବାର ଅଛେ ବେଲେ ତୁଇ ଭିଡ଼ିଓ ଲାଇନ୍ ଛାଡିଦେ ବୋଇଲେ। ପତଲା ହେଇକିରି ଥିଲେ କିଏ ମୁଇଁ କେବେ ତାକୁ ଜାନି ନାଇଁ କି ତାଙ୍କର ଭଏସ୍ ବି କେବେ ନାଇଁ ଶୁନି ମୁଇଁ। ସେମାନେ ଭିତରକେ ଆଇଲେ ତ ମୁଇଁ ଭାବିଲି ତ ମୋର୍ ଠାନ୍କି କେନ୍ସି ପ୍ରୋଜେକ୍ଟ ବାବଦରେ କଥା ଲାଗି ହେଇଥିବେ ୟା ହେନ୍ତା ମୋର୍ ଠାନ୍କି ବହୁତ ଲୋକ ସେଲ୍ଫି ଫେଲ୍ଫି ଭେଟବାର୍ ଲାଗି କେତେ ଲୋକ ଆସନ୍, ତ ମୁଇଁ ଭାବିଲି କି ହେନ୍ତା କିଏ ହେଇଥିବେ। ମୋତେ ଆସୁନ୍ ସାର୍ ମୋର୍ ଉପରେ ଚାର୍ଜ କଲେ। ତାରପରେ ମୋତେ ବନ୍ଧୁକ ବାହାର କରିକିରି ଡାଇରେକ୍ଟ ବେକେ ଲଗାଲେ ଆର୍ ମୋତେ କହିଲେ କି ତୁଇ ଆମର ଧମକିକେ ସିରିୟସ୍ ନାଇଁ ନେଲୁ ନା, ବଞ୍ଚବାର ଅଛେ ବେଲେ ତୁଇ ଭିଡିଓ ଲାଇନ ଛାଡିଦେ ବୋଇଲେ। ମୁଇଁ ସତ୍ କଥା କହିମି ବୋଲେ ଯେତେବେଲେ ବି ବନ୍ଧୁକ ଅଛେ ତ ମୁଇଁ କନଫର୍ମ ଥିଲି କି ମାନେ ମୋତେ ମାରବାର୍ ଲାଗି ଏଇଜନ୍, ମୋତେ ମାରିଦେବେ ବୋଲି। କିନ୍ତୁ ସେମାନେ ମୋତେ କହିଲେ ଚୁପଚାପ ମୁଇଁ ଜାଣା କହୁଛେ ସେଟା କର ବୋଇଲେ। ତାପରେ ସଡନ୍ ସେ ଭିତରୁ ଗୋଟେ ଜଣେ ସିସି କ୍ୟାମେରାକେ ଦେଖିଲା ଆଉ ମୋର ହାର୍ଡ଼ ଡିସ୍କ, ମୋର ଯେନ୍ ସିସି କ୍ୟାମେରା ଲାଗିଥିଲା ହାର୍ଡ଼ ଡିସ୍କ ବି ଧରଲେ ଆର୍ ମୋତେ ପଲସର ଗାଡ଼ି ଦି ବସାଲେ ଆର୍ ମୋର ମୁହଁକେ ଗାମୁଛା ଦି ବାନ୍ଧିକିରି ନେଇକିରି ଗଲେ ଆଉ ମୋତେ ବହୁତଟେ ପିଟିଲେ, ବନ୍ଧୁକ ତି ପିଟିଲେ। କହିଲେ କି ମୁଇଁ ପରେ ଫିଲ୍ମଟେ କରିଦେଲି ଯେ କାଁ ଭୁଲଟା କରିଦେଲି? ମୋତେ ପହଲା କହ ତ, ମୁଇଁ ଫିଲ୍ମଟେ କଲି ଯେ ମୁଇଁ କାଁ ଭୁଲଟା କରିଦେଲି? ମୁଇଁ ତ କାହାକେ ଦିଅ ଟଙ୍କାଟେ ଦିଅ ବୋଲି ମୁଇଁ ନା କହି। ମୁଇଁ ଫିଲ୍ମ ବନଉଛେ, ମୋତେ ପଇସା ଦିଅ କାହାକେ ବୋଲି ମୁଇଁ ମାଗିଛେ କା? ସବେ କହିବେ କେସ୍ ଦେ, କେସ୍ ଦେ। ସବେ କହୁଛନ୍ କି କେସ୍ ଦେ। କେସ୍ ଦେଲେ କାଣା କରବ? ଯେନ୍ ବାଇକ୍ ତି ମୋତେ ନେଇଥିଲେ ବାଇକ୍ର ନମ୍ବର ନାତେ କେନ ନା ଯେ ମୁଇଁ ଚିହ୍ନି ନାଇଁ, ମୁଇଁ କାଁ ବୋଲି କେସ୍ ଦେମି କି ନାଇଁ ମୋତେ ମାରି ଯାଇଥିଲେ, ମୋତେ ପ୍ରୋଟେକ୍ସନ୍ ଦିଅ। ଯଦି ବି ସେ ଭାଇମାନେ ଦେଖୁଛ, ଯେନ୍ ଭାଇମାନେ, ଭାଇ ତ ନାଇଁ, ଦାଦାମାନେ ଥିଲ, ଯେନ୍ ଦାଦାମାନେ ବି ଯାଇଥିଲ, ଯଦି ଦେଖିଛ ଭିଡ଼ିଓ ମୋର ଦେଖୁଛ ବୋଲେ ପ୍ଲିଜ୍, ମୁଇଁ ମୋର୍ ଲାଗି ଯାହା କରବାର୍ ଥିଲା ମୁଇଁ କରି ସାରିଦେଲି ନ। ମୋତେ ଖାଲି ଗୋଟେ ସମ୍ବଲପୁରୀ ଫିଲ୍ମଟେ ବନାବାର ଅଛେ। ମୁଇଁ ଫିଲ୍ମ କମ୍ପ୍ଲିଟ୍ ହେଇଯାଉ, ତାରପରେ ତୁମେ ମୋତେ ମାରିଦେଲେ ବି ଚଲବ, ମୋର କିଛି ଆପତ୍ତି ନାଇଁନ। କମ୍ ସେ କମ୍ ଏତ୍କି ତ କହିପାରମି, ମୁଇଁ କିଛି ତ କରିକିରି ଯାଇପାରମି ନା। ସୋଚ ତ ନାଇଁ କହିପାରେ କି ମୁଇଁ ହଁ ଚିଚଡ଼ିକିରି ଗଲି ବୋଲି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।